ଆମ ସ୍କୁଲର ଶିକ୍ଷୟିତ୍ରୀ ସାଇନ୍ସ ମ୍ୟାମ୍ ରଶ୍ମିରଞ୍ଜନ ଦାସ ମହାପାତ୍ର, ସେ ତ ନିୟମିତ ଭାବରେ ସ୍କୁଲ ଆସୁନାହାନ୍ତି। ମାସକର 15 ଦିନରେ ଥରେ ଆଇଲା ବେଳକୁ 15 ଦିନରେ ଥରେ ଆସୁନାହାନ୍ତି। ତାପରେ କ୍ଲାସକୁ ଯେତେବେଳେ ଆସିବେ, ପଢ଼ା କ'ଣ, ପଢ଼ା ତ ପଢ଼େଇ ଦେଇଯିବେ ସାହିତ୍ୟ ବହି ଭଳିଆ। ତାପରେ ଭେଷ୍ଟିଜ୍ କମ୍ପାନୀ, ଭେଷ୍ଟିଜ୍ କମ୍ପାନୀର ଜିନିଷ, ତମେ ଏଇ ପ୍ରଡ଼କ୍ଟ ନିଅ, ଦାନ୍ତ ସଫା ହେବ, ଏଇଟା ନିଅ, ଏମିତିର 12 ପ୍ରକାର ଭିଟାମିନ୍ ଅଛି, ଏଇ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କର, ଡ୍ୟାନ୍ସ କର, ଡ୍ୟାନ୍ସ କଲାବେଳେ ଏଇଟା ଏମିତି ହେବ। ଯେତେବେଳେ ପଚାରି ମୁଁ ମ୍ୟାଥ୍ ମାନେ ସାଇନ୍ସର ଅଛି ଗତି ବିଷୟରେ ଗୋଟେ ସୂତ୍ରଟେ, ତାଙ୍କୁ ପଚାରିଲି ଯେତେବେଳେ ଇଏ କରିବା ପାଇଁ କହିଲି, ଯାହାର ମ୍ୟାଥର କଟାକଟି ସୂତ୍ର ଭଲ ହେଉଥିବ ସିଏ କେବଳ କରିପାରିବ। ତୋରଣ କଥା ପଚାରିଲେ କହିବେ ସାହିତ୍ୟ ସାର୍ଙ୍କୁ ପଚାର, ତୋରଣ ମାନେ ବୁଝେଇଦେବେ। ଏଇଗୁଡ଼ା କ'ଣ ସାଇନ୍ସ ପାଠଟା ସାହିତ୍ୟ ସାର୍ ଆମକୁ ବୁଝେଇବେ? ତାପରେ ଯେତେବେଳେ ଏଇ କଥା ହେଡ୍ ସାର୍ଙ୍କୁ କୁହାଗଲା, ପଢ଼ା ଦୂର କଥା, ପଢ଼ା ଯାହା ତ ପଢ଼ଉଛନ୍ତି, ତାପରେ ଆଣିକି କମ୍ପାନୀର ଯେଉଁ ଏତେ ଜିନିଷ ନିଅ, ସେ ଜିନିଷ ନିଅ, ଏମିତି ଛୁଆଙ୍କ କତିରୁ କହିକି ପଇସା ନେଉଛନ୍ତି, ଏଟା କର ପ୍ରଫିଟ୍ ହବ। ମୁଁ ବା କରି କରି 30,000 ଟଙ୍କା ପ୍ରଫିଟ୍ କଲିଣି। ଏଗୁଡ଼ା ସବୁ କ'ଣ? ଏଇଥିପାଇଁ ଆମେ ଆସୁଛୁ ସ୍କୁଲ, ଏଇ ଭେଷ୍ଟିଜ୍ କମ୍ପାନୀର ଜିନିଷ କିଣିବୁ ବୋଲି? ଏଇଟା କରିବୁ? ଏମିତି ଯଦି ଜିନିଷ ଆଣିବାକୁ ଆମେ ମନା କରିବୁ, କ'ଣ ଏତେ ପଇସା ଖାଇ ପିଇକି ଉଡ଼େଇ ଦଉଛ? ସେଇଥିପାଇଁ ମୋତେ କହିଲେ ଜିନିଷ ନେବା ପାଇଁ, ମୁଁ ଯେତେବେଳେ ମନା କଲି ମୋତେ କହିଲେ ସେଇଥିପାଇଁ ତୁ କ୍ଲାସ୍ର ସବୁବେଳେ ଲେଜିଙ୍କ ଭଳିଆ ପଡ଼ିକି ରହୁଛୁ, ସେଇଥିପାଇଁ ପାଠ ପଢ଼ୁନୁ, ଇଏ କରୁନୁ, ସିଏ କରୁନୁ। ସେଇଟା କ'ଣ ତାଙ୍କୁ ମନା କରିବା? ସିଏ କ'ଣ ଯୋଉଟା କହିବେ ସେଇଟା କରିବା ପାଇଁ ଆମେ ବାଧ୍ୟ? ସିଏ ତ ଆଜି ଆସିନାହାନ୍ତି। ତାପରେ ଆମ ହେଡ୍ ସାର୍ଙ୍କୁ ତ କହିଲା ବେଳକୁ ହେଡ୍ ସାର୍ ବି ଶୁଣୁନାହାନ୍ତି। ହେଡ୍ ସାର୍ କହୁଛନ୍ତି ସେ ମୋ ମୁଣ୍ଡ ଉପରେ ଚଢ଼ିକି କଥାବାର୍ତ୍ତା କରୁଛନ୍ତି। ସିଏ ଜଣେ ଶିକ୍ଷୟିତ୍ରୀ, ସିଏ ଜଣେ ହେଡ୍ ସାର୍, ଶିକ୍ଷୟିତ୍ରୀ ସିଏ ସାର୍ଙ୍କ ଉପରେ ଚଢ଼ିକି କଥାବାର୍ତ୍ତା କରୁଛନ୍ତି। ହେଲେ ଇଏ ହେଡ୍ ସାର୍ ହେଇକି ତାଙ୍କୁ କିଛି କହିପାରୁନାହାନ୍ତି। ଆଜି ଆସିକି କେତେ ଟାଇମ୍ ହେଲାଣି ତ ଆମେ ଜାଣିନୁ, ହେଲେ ହେଡ୍ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।